Hello friends, Jay Jagannath, welcome to Odia blogs. ତ ସାଙ୍ଗମାନେ, ଆମେ ଆଜି ଆସିଯାଇଛୁ ଆମ ଭୁବନେଶ୍ୱରର ବାଲିଯାତ୍ରା, ଯେଉଁଟାକି ଆମର ନୂଆ କୁଆଖାଇ ସିଟି ସେଇଠି ହେଉଛି। ଆପଣମାନେ ବି ଜାଣିନଥିବେ ଆମ ଭୁବନେଶ୍ୱରରେ ବି ବାଲିଯାତ୍ରା ହେଉଛି। ଚାଲନ୍ତୁ ଦେଖିବା ଆଗକୁ। ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ବାଲିଯାତ୍ରାକୁ ଆସିଯାଇଛୁ। ତ ବହୁତ ଆଗୁଆ ଆସିଗଲି ଆଉ କାହିଁକିନା ଏବେ ତ ଯାତ୍ରା ବି ଠିକ୍ସେ ପଡ଼ିନି କହିବାକୁ ଗଲେ। ବହୁତ ସାରା ଟେଣ୍ଟ ବି ଲାଗିଛି, ଷ୍ଟଲ୍ ଏବେ ଯାଏଁ ବି ବହୁତ ସାରା ପଡ଼ିନି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ। ଆପଣମାନେ ବି ଜାଣିନଥିବେ କି ଆମ ଭୁବନେଶ୍ୱରରେ ବି ବାଲିଯାତ୍ରା ହୁଏ। ଏଠି ପ୍ରୋଗ୍ରାମ ଚାଲିଛି ଆମର।
ଧନ୍ୟବାଦ। ଆଜି ଆମ ସହିତ ଉପସ୍ଥିତ ହେଉଛନ୍ତି ଏ ବାଲିଯାତ୍ରା ଉଦ୍ଘାଟନ ଉତ୍ସବରେ।
ଯେଉଁମାନେ ଆମର କଟକ ବାଲିଯାତ୍ରା ଯାଇପାରୁନଥିବେ, ସେମାନେ ଏଠି ଆସିକି ଆରାମସେ ବୁଲିକି ଯାଇପାରିବେ। ଏଟା ବି ଆମ ଭୁବନେଶ୍ୱରରେ ବହୁତ ପାଖରେ ହେଉଛି ନୂଆ କୁଆଖାଇ, ଯେଉଁଟାକି ଆମର ଆପଣ ଲୋକେସନ୍ ବି ଜାଣିନଥିବେ। ଲୋକେସନ୍ ମୋତେ କମେଣ୍ଟସରେ କହିଲେ ମୁଁ ଆପଣମାନଙ୍କୁ ବତେଇଦେବି। ଏଟା ନୂଆ କୁଆଖାଇ ସିଟି, ଆପଣ ସେଠି ଲୋକେସନ୍ ମାରିଦେବେ, ଗୁଗଲରେ ମାରିଦେଲେ ବି ଆସିଯିବ। ଯେଉଁମାନେ ଜାଣିନଥିବେ ସେମାନଙ୍କ ପାଇଁ। ତ ଯାତ୍ରା ତ ଆରମ୍ଭ ହେଇଯାଇଛି, କିନ୍ତୁ ଆଗୁଆ ଆସିଯାଇଛି ଯେହେତୁ ଷ୍ଟଲ୍ ଗୁଡ଼ାକ ଭଲସେ ଲାଗିନି ଆମର ଏଠି। ଏଇଟା ହେଉଛି ଷ୍ଟଲ୍ ଫାଷ୍ଟଫୁଡ଼୍, ବହୁତ ସାରା ଏଠି ପଡ଼ିଛି। ଆମେ ଏଠିକି ଆସିଛୁ ପାଓଭାଜି ଖାଇବା ପାଇଁ। ଭାଇ ତ ଏବେ ନୂଆ ନୂଆ ଆରମ୍ଭ କରୁଛନ୍ତି ପାଓଭାଜି। ଭିଡ଼ ଆସ୍ତେ ଆସ୍ତେ ହେଉଛି। ତ ଚାଲନ୍ତୁ ଦେଖିବା ଆଗକୁ। ଆମର ବହୁତ ସାରା ଷ୍ଟଲ୍ ଅଛି ଏଠି। ମାଛ ଫ୍ରାଏ, ମାଛ ଠୁଙ୍କା ପୁରୀ। କମେଣ୍ଟସରେ କହିବେ ସାଙ୍ଗମାନେ, କାହାକୁ କାହାକୁ ଠୁଙ୍କା ପୁରୀ ଭଲ ଲାଗେ। ମୋତେ ତ ଭଲ ଲାଗେ ଠୁଙ୍କା ପୁରୀ। ଆଉ ଗୋଟେ ଜିନିଷ, ଯାତ୍ରାରେ ତ ହାଇଜେନିକ୍ ଏତେ ରଖନ୍ତିନି, ତାପରେ ବି କ'ଣ କରିବା, ଯାତ୍ରା ଯେହେତୁ ଯାଉଛନ୍ତି ତ ଖାଇକି ଖାଇକି ତ ଆସିଯାଉ ଆମେ। ଦ ଫୁଡ଼୍ ଗ୍ୟାଲେରୀ ସ୍ପେସିଆଲ୍। ଆସନ୍ତୁ ସାଙ୍ଗମାନେ, ଆମର ଭୁବନେଶ୍ୱରର ବାଲିଯାତ୍ରା, ଭୀମ ଅର୍ଜୁନ ଫାଷ୍ଟଫୁଡ଼୍। ମୁଁ ଯେବେଠୁ ଜାଣିଲି ଆମର ଭୁବନେଶ୍ୱରରେ ବାଲିଯାତ୍ରା ହେଉଛି, ମୋତେ ଏବେ ବର୍ତ୍ତମାନ 2 ବର୍ଷ ହେଲା ଆମର କୋଭିଡ଼ ପାଇଁ ବାଲିଯାତ୍ରା ତ ହେଉନଥିଲା ଭୁବନେଶ୍ୱରରେ। ଭୁବନେଶ୍ୱରରେ କ'ଣ, କଟକରେ ବି ହେଉନଥିଲା। ବର୍ତ୍ତମାନ ତ ହେଉଛି ବାଲିଯାତ୍ରା। ତ ଆସନ୍ତୁ, ଯେଉଁମାନେ କଟକ ଯାଇପାରୁନାହାନ୍ତି ଦେଖିବାକୁ, କୌଣସି ବହୁତ ଜଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ଅଛି ଯେଉଁଟାକି କଟକ ଯାଇପାରନ୍ତିନି ବାଲିଯାତ୍ରା ଦେଖିବା ପାଇଁ, ସେମାନେ ଭୁବନେଶ୍ୱର ଆସିକି ଦେଖିକି ଯାଇପାରିବେ। ଏଇଟା ପୁରା ପଡ଼ିଆ, ମାନେ କହିବାକୁ ଗଲେ ନଦୀ ସାଇଡ଼୍ରେ ପୁରା ଏଇଟା ହେଉଛି। ପ୍ରୋଗ୍ରାମ୍ ଚାଲିଛି ଏଠି। ବହୁତ ବଢ଼ିଆ ଲାଗେ, ପୁରା ଖୋଲା ଜାଗା, ଖୋଲା ଆକାଶ ତଳେ ପୁରା ପ୍ରୋଗ୍ରାମ୍ ହୁଏ। ଯୁଆଡ଼େ ଦେଖିବେ ବାଲି, ମୋତେ ଲାଗେ ଏଇଟା ନଦୀ ନୁହେଁ, ଏଇଟା ସମୁଦ୍ର ପରି ଫିଲ୍ ହୁଏ। ଏଠି ସମସ୍ତେ ଆସିକି ଫଟୋ ଉଠଉଛନ୍ତି। ତ ବହୁତ ସାରା ପଡ଼ିଛି ମୀନା ବଜାର ବା ଛୋଟି ସ୍ନାନ ଟାଇମ୍ ବି ଆରମ୍ଭ ହେଇନି। ଏଠି ଯିଏ ବି ଆସିବ ସେଠି ଫଟୋ ଉଠେଇକି ନିଶ୍ଚୟ ଯିବେ। ଏଠି ଆମର ପ୍ରୋଗ୍ରାମ୍ ବି ହେଉଛି। ନିଶ୍ଚୟ ଆସିବେ ଯେଉଁମାନେ ବି ଭୁବନେଶ୍ୱରରେ ରହୁଛନ୍ତି, ନିଶ୍ଚୟ ଆସିବେ ଭୀମ ବହୁତ ବଢ଼ିଆ ଲାଗେ। କାହାର କାହାର ଯାତ୍ରା ଯେମିତି ମୀନା ବଜାର ବୁଲିବାର କାହାର ସବୁଠୁ ଅଧିକ ଜ୍ୟୋତି।
ତ ଏବେ ତ ଏତିକି କିଛି ହେଇନି, ଏତେ ବି ଗହଳି ଏବେ ହେଇନି।
ଧନ୍ୟବାଦ ବିନୋଦ ବାବୁ, ଭୁବନେଶ୍ୱର ବାଲିଯାତ୍ରାକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଥିବାରୁ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତ।
ହେଉଛି ଆମ ଲାଷ୍ଟରେ ଗେଟ୍ ପଛପଟ ଅଛି। ଯେଉଁମାନେ ଆସେ ନିଶ୍ଚୟ ଏଠି ଫଟୋ ସୁଟ୍ କରିବେ। ବହୁତ ସୁନ୍ଦର ବନେଇଛନ୍ତି ଏଠି, ବହୁତ ସୁନ୍ଦର ହେଇଛି।
ଡେଞ୍ଜର।
ଦେଖନ୍ତୁ, ଝୋକର ଆଇସ୍କ୍ରିମ୍ ଖାଉଛି, ବହୁତ ବଢ଼ିଆ ଲାଗୁଛି ଏସବୁ।
ଆଇସ୍କ୍ରିମ୍ ଖାଉଛି।
ଆସନ୍ତୁ ଫ୍ରେଣ୍ଡସ୍ ମାନେ, ବୁଲିକି ଯିବେ ଆପଣମାନେ। ବୁଲିକି ବହୁତ ସାରା ବି ଏନ୍ଜୟ କିଣିବେ, ବହୁତ ଜିନିଷ କିଣିକି ନେଇକି ଯିବେ ଘରକୁ। ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ। ଦେଖା ନେକ୍ସଟ ଭିଡ଼ିଓରେ। Thank you.